ଦେଖନ୍ତୁ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିକଶିତ ଭାରତ ଯେଉଁ ଗଠନ କରିବାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି, ଆଉ ବିକଶିତ ଭାରତ ଗଠନ କରିବାକୁ ହେଲେ ନଗରର ଭୂମିକା ବହୁତ ଅଧିକ ଅଛି। ତେଣୁ ଯେଉଁ ନଗର ବିଭାଗ ଅଛି, ଆକୁ କେମିତି ଡେଭଲପ୍ କରାଯାଇପାରିବ, ଜିରୋ କାଜୁଆଲିଟି ହେବ। ଆଗାମୀ ଦିନରେ ରେନି ସିଜନ୍ ଆସୁଛି, ବର୍ଷା ଋତୁ ଆସିବା କାରଣରୁ ବହୁତ ସମସ୍ୟା ଆମେ ପୂର୍ବରୁ ଲକ୍ଷ୍ୟ କରିଛୁ। ୱାଟର ବ୍ଲକେଜ୍ କେମିତି ହେବ ନାହିଁ, ଡ୍ରେନେଜ୍ ସିଷ୍ଟମ୍ କେମିତି ଠିକ୍ କ୍ଲିଅର ରହିବ ଏବଂ ବିଭିନ୍ନ ଇସ୍ୟୁ ଯେଉଁ ଅଛି ମ୍ୟୁନିସିପାଲିଟି, NAC, କର୍ପୋରେସନରେ, ତା ବିଷୟରେ ଆଜି ଆମେ ସମୀକ୍ଷା କରିବା ଏବଂ ଆଲୋଚନା କରିବା। ଲୋକ, ସାଧାରଣ ଜନତା ଯେମିତି ତାଙ୍କର ଉପକାର ପାଇପାରିବେ, ନଗର ବିଭାଗ ସେମାନଙ୍କୁ କେମିତି ସେବା ଦେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସମସ୍ତ ମ୍ୟୁନିସିପାଲିଟି, NAC, କର୍ପୋରେସନର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କର୍ପୋରେସନର ସବୁ ତାଙ୍କର କମିଶନର ଏବଂ NACର ଏ ସମସ୍ତ ଏବଂ ତାଙ୍କର ଇଞ୍ଜିନିୟରିଂ ସେକ୍ସନକୁ ମଧ୍ୟ ଆଜି ଡକାହେଇଛି। ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଭବିଷ୍ୟତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯୋଜନା କରିବା।
ସାର୍, ଓକେ ସାର୍, ଆଉ ଗୋଟେ ନେକ୍ସଟ ପ୍ରଶ୍ନ। ଆପଣ ତ ବିଭାଗକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ମେଟ୍ରୋ ଟ୍ରେନ୍ ସଂକ୍ରାନ୍ତରେ ବିଭାଗ କିଛି ନିଷ୍ପତ୍ତି ନେଉଛି କି ଯେ ଆଗକୁ ଏ ପ୍ରକଳ୍ପ ଜାରି ରଖ?
ଦେଖନ୍ତୁ, ନିଶ୍ଚିତ ଭାବରେ ମେଟ୍ରୋ ଟ୍ରେନ୍ ଗୋଟେ ବଡ଼ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାକୁ କେମିତି କରିବା, ଆମେ ଡିସ୍କସନ୍ ଆ ଭିତରେ ବହୁତ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିନାହୁଁ। ଆଜି ଆମେ ରଖିଛୁ, ଆ ବିଷୟରେ ଆଲୋଚନା କରିବୁ ଏବଂ ଏଇଟା ଦିଲ୍ଲୀ ମେଟ୍ରୋ ଅଥରିଟିକୁ ଦିଆହେଇଛି, ତା ଉପରେ କେମିତି ତାକୁ ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, ଆଗକୁ ବର୍ଷା ଆସୁଛି, ତା ଉପରେ ବି ଆମେ ଆଲୋଚନା କରିବୁ ଏବଂ ମେଟ୍ରୋ ଦୁଇଟା ଟ୍ୱିନ୍ ସିଟି କେମିତି ସଂଯୋଗୀକରଣ ହୋଇପାରିବ, ସୁବିଧାରେ ଲୋକ ଗମନାଗମନ ହୋଇପାରିବ। ଏବଂ ବଡ଼ ସମସ୍ୟା ଗୋଟେ ମୁଁ ଦୀର୍ଘ ଦିନ ଧରି ଦେଖି ଆସେ, ଯେତେବେଳେ ବି ଭୁବନେଶ୍ୱର ଆସେ, ଟ୍ରାଫିକ୍ ସମସ୍ୟା, ଏ ରେଡ଼୍ ଲାଇଟ୍ର ସମସ୍ୟା। ଏ ରେଡ଼୍ ଲାଇଟ୍ର ସମସ୍ୟାକୁ କେମିତି କଳହ କରାଯାଇପାରିବ, କେମିତି କମାଯାଇପାରିବ। ସାଧାରଣ ଲୋକଟେ ଅଫିସରୁ ବାହାରିଲା ପରେ ସେ ଚାହେଁ କେମିତି ଘରେ ଶୀଘ୍ର ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଟ୍ରାଫିକ୍ରେ ଜାମ୍ ହେଇକି ରହୁଥିବ। ଅଫିସକୁ ଆସିବାକୁ ଚାହୁଁଥିବ, ଅଫିସରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା ଆଗରୁ ବାହାରିବାକୁ ପଡ଼ିବ। କେମିତି ସେ ଇଜିରେ ଅଫିସ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଲୋକ ବି କେମିତି ଯେଉଁମାନେ ଯାତାୟାତ କରିବେ ସେମାନେ କେମିତି ଶୀଘ୍ର ପହଞ୍ଚି ପାରିବେ, ଏ ଉପରେ ବି ଆମେ ଗୁରୁତ୍ୱ ଦେବା।
କିନ୍ତୁ ସାର୍,
ଲାଲି ବତିକୁ କେମିତି ହଟେଇକି ଟ୍ରାଫିକ୍ ବ୍ୟବସ୍ଥାକୁ କଳହ କରାଯାଇପାରିବ, ଆରାମସେ ଯାଇପାରିବେ, ଯିବା ଆସିବା କରିପାରିବେ, ତାକୁ ଦେବା। ଏବଂ ପ୍ରତ୍ୟେକ କର୍ପୋରେସନ ଗୁଡ଼ିକରେ କେମିତି କ୍ରାଇମ୍ କଣ୍ଟ୍ରୋଲ ବି କରାଯାଇପାରିବ, ସେଥିପାଇଁ ଆମେ CC କ୍ୟାମେରାର ବ୍ୟବସ୍ଥା କେମିତି କରିବା, ତାପରେ ଯୋଜନା ତିଆରି କରିବା ଏବଂ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିବ, ସବୁ ନଗରୀକରଣକୁ ଲାଇଟ୍ କରାଯିବ।
ନାଲିବତୀ ହଟିବ ସାର୍?
ନାଲିବତୀ ହଟେଇବା ପାଇଁ, ନାଲିବତୀକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ୍ କରାଯାଇପାରେ କି ସାଇଡ଼୍ରେ ରୋଡ଼ର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି କରିବା।
ନାଲିବତୀ ହଟେଇ ସାର୍ କ'ଣ ପ୍ଲାନ୍ ରହୁଛି?
ଆପ୍ରୋଚ୍ ରୋଡ କି?
ଆପ୍ରୋଚ୍ ରୋଡ଼ ହେଇପାରିବ କି ତାକୁ ଆମେ ଓଭରବ୍ରିଜ୍ କରିପାରିବା, କ'ଣ କରିପାରିବା, ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ତାକୁ ଆଲୋଚନା କରିବା। ଏଇଟା ଗୋଟେ ଦୀର୍ଘଦିନର ସମସ୍ୟା ଯେହେତୁ ଆମ ଆଖି ଆଗରେ ଅଛି, ଆମେ ଦେଖିପାରୁଛୁ, ତେଣୁ ତାକୁ ବ୍ୟବସ୍ଥା କେମିତି କରିବା ସେ ପାଇଁ ଗୋଟେ
ଏଇ ଆସୁରାନ୍ସ ଦେଉଛନ୍ତି ମେଟ୍ରୋଟା ଚାଲିବ, କାର୍ଯ୍ୟ ସୁବିଧା।
ସାର୍, କେନ୍ଦ୍ରର ସହାୟତା ନିଆହେବ
ନିଶ୍ଚିତ
ଟାଇମ୍ ଫ୍ରେମ୍ ଭିତରେ ସାର୍
କି? କାରଣ ସାର୍, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ମେଟ୍ରୋ କରିବା ପାଇଁ ଯୋଜନା କରିଥିଲେ ପୂର୍ବ ସରକାର, ଏବେ କିନ୍ତୁ ରାଜ୍ୟ ସରକାର ଡବଲ
ହଁ, ସେଇଟା ହଁ, କେନ୍ଦ୍ର ସହାୟତା, ଡବଲ ଇଞ୍ଜିନ୍ ସରକାର।
ଡବଲ ଇଞ୍ଜିନ୍ ସରକାର ଅଛି। ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ ବଜେଟ୍ର ପରିସ୍ଥିତି ଆମେ ଟିକେ ସମୀକ୍ଷା କରିବୁ। ବଜେଟ୍ର ପରିସ୍ଥିତି ଦେଖିଲା ପରେ ଆମେ କେନ୍ଦ୍ର ସରକାରଙ୍କର ଆବଶ୍ୟକତା ପଡ଼ିଲେ ସହଯୋଗ ମଧ୍ୟ ନେବୁ। ଯେହେତୁ ଏ ଡବଲ ଇଞ୍ଜିନ୍ର ସରକାର ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଅତ୍ୟଧିକ ତାଙ୍କର ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ତେଣୁ ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ଇଏ କେନ୍ଦ୍ର ସରକାର ସହଯୋଗ କରିବେ, ଆଶା ଆମର ଅଛି।
ଯେଉଁ ଟାଇମ୍ ପିରିୟଡ଼ ଥିଲା ମେଟ୍ରୋର, ସେଇ ଟାଇମ୍ ପିରିୟଡ଼ ଭିତରେ ସରିବ?
ଦେଖନ୍ତୁ, ଟାଇମ୍ ପିରିୟଡ଼କୁ ଆମେ ଦେଖିବୁ, ତାକୁ ଆଗେ ଆଲୋଚନା କଲା ପରେ ଆମେ ତା ଭିତରେ ଟିକେ ରିଭ୍ୟୁ କଲା ପରେ ମୁଁ ସେ ବିଷୟଟି କହିପାରିବି।
କିଛି ସ୍କିମ୍ ଯୋଉ ଥିଲା ପୂର୍ବ ସରକାର, ତା ନାଁ ମଧ୍ୟ ବଦଳିବ। ଯୋଉ ଆହାର ସ୍କିମ୍ କଥା କୁହାହଉଛି, ସ୍କିମ୍ ତ କଣ୍ଟିନ୍ୟୁ କରିବ, କିନ୍ତୁ ତା ନାଁ ମଧ୍ୟ ବଦଳିବ, ଏଭଳି କିଛି ଚିନ୍ତା କରୁଛି?
ନେଇ ବର୍ତ୍ତମାନ ଦେଖନ୍ତୁ, ସ୍କିମ୍ ସବୁ ଚାଲିବ, ଯେଉଁଗୁଡ଼ା ଲୋକଙ୍କର ହିତ ପାଇଁ ଆସୁଥିବ ସେ ସ୍କିମ୍ ସବୁ ଚାଲିବ। ନାମକରଣରେ କ'ଣ ଚିନ୍ତା କରାଯାଇପାରେ, ଆମେ ଦେଖିବା, ତାକୁ ଆଲୋଚନା କରିବା।
ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ହେଇନି ସାର୍।
ସାର୍, 2 ବର୍ଷ
ନାଇଁ, ସେମିତି କିଛି ଆମେ ଆଲୋଚନା କରିନାହୁଁ, କିନ୍ତୁ ଯେଉଁ ଯେଉଁ ବ୍ୟବସ୍ଥା ଅଛି ଯେଉଁଟା ଲୋକଙ୍କର ହିତ ଦୃଷ୍ଟିରେ ରହୁଛି ତାକୁ ଚାଲିବ, ଯେଉଁଟା ଲୋକଙ୍କର ହିତ ନ ରହିକି ଅଯଥାରେ ପଇସା ଖର୍ଚ୍ଚ ହେଉଛି ସେ ପ୍ରକାରକୁ ଆମେ ସମୀକ୍ଷା କରିବା।
ସାର୍, 2 ଭାସିବା ପରେ ଆପଣ ପ୍ରତ୍ୟକ୍ଷ ପରିଦର୍ଶନ କରିଥିଲେ, ବ୍ୟାରିକେଡ ଲଗେଇବା ପାଇଁ କହିଥିଲେ, ବ୍ୟାରିକେଡ କାମ କେତେ ବାଟ ଗଲା? ଡ୍ରେନେଜ ସ୍ଲାବ କେବେ ପଡ଼ିବ?
ବ୍ୟାରିକେଡ଼ ଅଲରେଡ଼ି ସେଟା ହେଇଯାଇଛି, ଆପଣ ଦେଖୁଥିବେ ଆଜ୍ଞା।
ସେ ଟେମ୍ପୋରାରୀ ବ୍ୟାରିକେଡ଼ ହେଇଯାଇଛି। ପରମାନେଣ୍ଟ ବ୍ୟାରିକେଡ଼ କରିବା ପାଇଁ ମଧ୍ୟ ଯେଉଁଠି ହେଇପାରିବ ଆମେ ଇମିଡ଼ିଏଟ୍ ତାକୁ କହିଛୁ କରିବା ପାଇଁ। ଏବଂ ଯେତେ ଜାଗାରେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବା କଥା, ସରକାର ତାକୁ ଅଲରେଡ଼ି କହିସାରିଛନ୍ତି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବା ପାଇଁ।
ସାର୍, ସେବେ ତ କହିଥିଲେ ସାର୍, ଡେଡ଼ଲାଇନ୍ କେବେ ସୁଦ୍ଧା ପଡ଼ିବ? ଆଉ କିଏ ପିଲା ଭାସିବେନି ତ ସାର୍?
ନ ଭାସିବା ପାଇଁ ତାଙ୍କୁ କୁହାହେଇଛି। ସେଇଥିପାଇଁ ସରକାର ମଧ୍ୟ, ଏ ସରକାର ଆପଣମାନେ ଦେଖିଥିବେ ଆ ଉପରେ ସିରିୟସ୍ ଅଛନ୍ତି, ସେଇଥିପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି।
ଡେଡ଼ଲାଇନ୍ କୁହନ୍ତୁ, ଡେଡ଼ଲାଇନ୍ କେବେ ସୁଦ୍ଧା ଡ୍ରେନ୍ରେ ସ୍ଲାବ୍ ପଡ଼ିବ, କେବେ ବ୍ୟାରିକେଡ଼ ସରିବ?
ରେନି ସିଜନ୍ ପୂର୍ବରୁ ସବୁଠୁ କୁହାହେଇଛି ତାଙ୍କୁ, ଯେମିତି ରେନି ସିଜନ୍ ପହଞ୍ଚିବା ପୂର୍ବରୁ।
ସରିବା ପୂର୍ବରୁ ସାର୍? ସାର୍, ପହଞ୍ଚିଗଲାଣି ଅଲରେଡ଼ି।
ହଁ, ତେଣୁ ହେଇଯିବ, ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଥିଲା 15 ଦିନ ଭିତରେ କରିବା ପାଇଁ। ଆମେ ଆଜି ରିଭ୍ୟୁ କଲେ ଜଣାପଡ଼େ। ମୁଁ ତ ରିଭ୍ୟୁ କରିନାହିଁ, ତେଣୁ କହିବା ସମ୍ଭବ ନାହିଁ କେତେ ବାଟ ଯାଇଛି। ମୁଁ ଆଜି ପଚାରିଲା ପରେ, ରିଭ୍ୟୁ ପରେ କହିପାରିବି।
ସାର୍, 2 ବର୍ଷ ପରେ ଆପାର୍ଟମେଣ୍ଟ ପଞ୍ଜୀକରଣ କାଲିଠୁ ଆରମ୍ଭ ହୋଇଛି। ଅନେକ ପାଖାପାଖି 2000 କୋଟି ଟଙ୍କାର ଇଏ ଯେଉଁ ପଞ୍ଜୀକରଣ ଫି ସେ ବି ପଡ଼ି ରହିଥିଲା, ତ କେତେ ଶୀଘ୍ର ତ୍ୱରାନ୍ୱିତ କରାଯିବ ଆପାର୍ଟମେଣ୍ଟ ପଞ୍ଜୀକରଣ?
ଦେଖନ୍ତୁ, ଯାହା ଯାହା ଲୋକଙ୍କର ହିତ ପାଇଁ ଆବଶ୍ୟକତା ଅଛି, ସରକାର ତାକୁ ପ୍ରାୟୋରିଟି ଦେଉଛନ୍ତି ଏବଂ ସରକାର ତାକୁ କହିଛନ୍ତି ତ୍ୱରାନ୍ୱିତ ଗତିରେ କରିବା ପାଇଁ। ଲୋକଙ୍କର କୌଣସି ଅସୁବିଧା ଏ ସରକାରରେ ବା ଆମ ସରକାରରେ ହେବ ନାହିଁ, ଏ ଗୁରୁତ୍ୱର ସହିତ ଏ ସରକାର ତାକୁ ବିଚାର କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।